ଲଗାଣ ବର୍ଷା ଫଳରେ ସ୍କୁଲ ପରିସରରେ ଲହଡ଼ି ମାରୁଛି ଆଣ୍ଠୁଏ ପାଣି। ବିପଦ ଶଙ୍କୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ପାଟନା ବ୍ଲକ ପୁରନ୍ଦରପୁର ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଲଗାଣ ବର୍ଷା ଯୋଗୁଁ ବିଦ୍ୟାଳୟ ପରିସରରେ ଜମିଛି ଆଣ୍ଠୁଏ ପାଣି। ପାଣି ଭିତରେ ପଶି ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। କେହି କେହି ଅଭିଭାବକ ନିଜ ପିଲାଙ୍କୁ ସାଙ୍ଗରେ ନେଇ ପାଣି ପାର କରାଇ ସ୍କୁଲକୁ ନେଉଛନ୍ତି। ବର୍ଷା ଆରମ୍ଭ ହେବା ଦିନଠାରୁ ଏଭଳି ସମସ୍ୟା ଲାଗି ରହିଛି। ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବିପଦପୂର୍ଣ୍ଣ ଭାବରେ ଯାଉଛନ୍ତି ଶିଶୁ ଏବଂ ପ୍ରସୂତି। ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ତୁରନ୍ତ ବିଦ୍ୟାଳୟ ପରିସରରୁ ଜଳ ନିଷ୍କାସନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇ ତ ଦେଖୁଛନ୍ତି ତ, ପାଣିରେ କାଖେଇକି କି କାନ୍ଧରେ ନେଇକି ଆସୁଛୁ। ଏମିତି ଆମେ କଣ ପାଣିରେ ପଠେଇବୁ ସବୁବେଳେ? ତେଣୁକି ଆମେ ଛୁଆକୁ କାଖେଇକି କିମ୍ବା ପାଠ ପଢନ୍ତୁ ବୋଲିକି ଆଣିକି ଆସୁଛୁ। ଏଇଭଳିଆ କାଖେଇକି ଗୋଡେଇକି ନେଉଛି, ସ୍କୁଲ ଛାଡୁଛୁ। ଆଉ ଅଙ୍ଗନବାଡି ସେମିତି ଛୁଆ ଆସିପାରୁନାହାନ୍ତି। ଛୋଟିଆ ଛୁଆ କଣ ଆଉ ଆଣିକି ଆମେ ଛାଡିକି ସବୁବେଳେ ନେଇକି ଯିବୁ? ଅଙ୍ଗନବାଡି ଯାହା, ଆମ ପୁରା ସ୍କୁଲ ସେଇଆ ସେଇଆ ସବୁବେଳେ ଚାଲିଛି।
ଆମେ ଛାତ ତ ଫାଟି ଯାଇଛି ଆମର, ଏଇ କାନ୍ଥ କୁନ୍ଥି ବହୁତ ଫାଟି ଯାଇଛି ଆଉ ପାଣି ଗଳୁଛି ମଧ୍ୟ ଯେ ଆମେ କଣ କରିପାରିବୁ? ସେ ପାଣି ଗଳିଲେ ମଧ୍ୟ ଆମେ କଣ କରିପାରିବୁ? ସରକାର ଯାହା କହିବେ ଆମେ ତାହା ନିୟମ ଚଳିବୁ ନା ନାହିଁ, ସେଥିପାଇଁ ଆମେ ଚଳୁଛୁ।
ବହୁତ ହଇରାଣ ହଉଛନ୍ତି। ତା ସହିତ ଆମର ଶିକ୍ଷକମାନେ ମଧ୍ୟ ଆମର ଦେଖୁଛନ୍ତି, ଗାଡି ମଧ୍ୟ ଭିତରକୁ ଆସିପାରୁନାହିଁ। ଆଉ ଏହା ସହିତ ଆମର ଅଙ୍ଗନବାଡି ଯୋଉ କେନ୍ଦ୍ରଟା ମଧ୍ୟ ରହିଛି, ସେ ଅଙ୍ଗନବାଡି କେନ୍ଦ୍ରରେ ଥିବା ଆହୁରି ଛୋଟ କୁନି କୁନି ପିଲାମାନେ ମଧ୍ୟ ବହୁତ ହଇରାଣ ହଉଛନ୍ତି।
ସେଇଟା ଟିକେ ବ୍ୟବସ୍ଥା କରନ୍ତୁ। ଆଉ କିଛି ଆମେ ଟିକେ ଜାଣିପାରୁନାହିଁ। ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି।
କେତେ ଦିନ ସ୍କୁଲ କେତେ କେତେ
ମାସେ ବେଶୀ ହେଇଗଲାଣି ଆଜ୍ଞା।
କେତେ ପାଣି?
ମାନେ ଆଣ୍ଠୁଆରୁ ବେଶୀ ପାଣି ହେଇଗଲାଣି। ଆଉ
କେମିତି ଆଣୁଛ ଛୁଆ ଗୁଡାକ?
ଏ କାଖେଇ କୋଳେଇକିରି ଆଜ୍ଞା ଅଣାଯାଉଛି। ଆଉ